ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଷ୍ଠାଷ୍ଟମୀ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଗୋଷ୍ଠାଷ୍ଟମୀ ପଡ଼େ, ଯାହାକି ଏହି ବର୍ଷ, ଚଳିତ ବର୍ଷ 30 ତାରିଖ ଗୁରୁବାର ଦିନ ଗୋଷ୍ଠାଷ୍ଟମୀ ବ୍ରତ ପାଳନ କରାଯାଉଛି। ଗୋଷ୍ଠାଷ୍ଟମୀ ବ୍ରତ କଣ? ଗୋଷ୍ଠାଷ୍ଟମୀ ହେଉଛି ଶୁକ୍ଲାଷ୍ଟମୀ କାର୍ତ୍ତିକେ ତୁ ସ୍ମୃତ୍ୱା ଗୋଷ୍ଠାଷ୍ଟମୀ ବୁଦ୍ଧୈ ତଦ୍ଦିନେ ବାସୁଦେବ ଭୂତ ଗୋପ ସର୍ବର୍ତୁ ବତ୍ସପଃ। ବାସୁଦେବ ଭଗବାନ, କୃଷ୍ଣଚନ୍ଦ୍ର ଭଗବାନ ସମସ୍ତ ଗୋପବାଳକ ମାନଙ୍କୁ ଧରିକି ସାଙ୍ଗରେ ଏହି ଦିନ ଗୋମାତା ମାନଙ୍କର ସେବା କରିଥିଲେ, ପୂଜା କରିଥିଲେ। ତେଣୁ ଏହି ଦିନକୁ ଗୋଷ୍ଠାଷ୍ଟମୀ ଭାବରେ ଆମେ ପାଳନ କରିଥାଏ। ଏହି ଦିନରେ ଯଦି କୌଣସି ବ୍ୟକ୍ତି ବିଶେଷ ଭାବରେ ଗୋମାତାଙ୍କୁ ଶ୍ରଦ୍ଧାର ସହିତ ପୂଜା କରେ ଏବଂ ତାଙ୍କୁ ଖାଦ୍ୟ ଦିଏ, ଗୋମାତାଙ୍କର ପ୍ରଦକ୍ଷିଣ କରେ, ପଞ୍ଚଗବ୍ୟକୁ ଭକ୍ଷଣ କରେ ଏବଂ ତା ସହିତ ଗୋମାତାଙ୍କର ଆଗମନ ସମୟରେ, ଯେଉଁ ସମୟରେ ଗୋମାତା ଗୋଷ୍ଠରୁ ଫେରନ୍ତି, ସେହି ସମୟରେ ଯଦି ଗୋମାତାଙ୍କର ପୂଜା ସେବା କରନ୍ତି, ତେବେ ଉତ୍ତମ ଫଳ ପାଆନ୍ତି ଏବଂ ପୂର୍ବକୃତ ପାପ କ୍ଷୟ ହେଇଥାଏ ଏବଂ ସମସ୍ତ ପାପ ମୁକ୍ତି ହେଇଥାଏ, ବିଷ୍ଣୁ ଲୋକଙ୍କୁ ପ୍ରାପ୍ତି ହେଇଥାନ୍ତି। ତେଣୁ ଏହି ଦିନ ଆମେମାନେ ଗୋଷ୍ଠାଷ୍ଟମୀ ବ୍ରତ ପୂଜା କରିବା, ଗୋମାତାଙ୍କର ପୂଜା କରିବା ନିଶ୍ଚିତ ଭାବରେ। ଆମ ଦେଶ ହେଉଛି ହିନ୍ଦୁ ଦେଶ, ଗୋମାତାଙ୍କର ଦେଶ। ଗୋମାତା, ବ୍ରାହ୍ମଣ, ପୃଥିବୀ ଏମାନଙ୍କୁ ପୂଜା କରିବା, ବୃକ୍ଷଲତା ମାନଙ୍କୁ ପୂଜା କରିବାର ଦେଶ ହେଉଛି ଏ ଦେଶ ଭାରତ ବର୍ଷ। ତେଣୁ ଆମେମାନେ ମଧ୍ୟ ଗୋମାତାଙ୍କର ନିଶ୍ଚିତ ଭାବରେ ପୂଜା କରିବା। ଗୋଷ୍ଠାଷ୍ଟମୀ ବ୍ରତ ଆସନ୍ତା 30 ତାରିଖ ଗୁରୁବାର ଦିନ ନିଶ୍ଚିତ ଭାବରେ ଗୋଷ୍ଠାଷ୍ଟମୀ ବ୍ରତ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।